ଆଉ ନୁହେଁ ଆଲୋଚନା, ଏବେ ଯୁଦ୍ଧ। ମଝି ସମୁଦ୍ରରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଆମେରିକା ମଧ୍ୟରେ ପୁଣି ଯୁଦ୍ଧ। ଆଲୋଚନା ନହେଲେ ସବୁ ଧ୍ୱଂସ ହେବ କହିଲେ ଟ୍ରମ୍ପ। ଇରାନ ଜାହାଜ ଟଉସ୍କାକୁ ଜବତ କଲା ଆମେରିକା। ଆମେରିକାକୁ ଇରାନର କଡ଼ା ଚେତାବନୀ, ଯୁଦ୍ଧର ଜବାବ ଯୁଦ୍ଧରେ ଦିଆଯିବ କହିଲା ଇରାନ। ଜାହାଜ ଜବତର ମହଙ୍ଗା ମୂଲ୍ୟ ଦେବ ୱାଶିଂଟନ। ପାକିସ୍ତାନ ଶାନ୍ତି ଆଲୋଚନାରୁ ଇରାନ ଓହରି ଯାଇଛି। ୟୁଏସ୍ ବେସ୍କୁ ଛାରଖାର କରିବା ପାଇଁ ଇରାନ ଏବେ ସଜବାଜ ଆରମ୍ଭ କରିଛି, ଯାହା ଏବେ ଆମେ ଦେଖିବାକୁ ପାଉଛନ୍ତି। ଆଲୋଚନା ଆଉ ନୁହେଁ, ଏବେ ଯୁଦ୍ଧ, କାହିଁକି ନା ଅସ୍ତ୍ର ବିରତିର ଯେଉଁ ସମୟ, ଯେଉଁ ଡେଡଲାଇନ୍ ରହିଥିଲା, ତାହା ମଧ୍ୟ ଶେଷ ହେବାକୁ ଯାଉଛି। ଆଉ କିଛି ସମୟ ତାକୁ ବାକି ରହୁଛି। କିନ୍ତୁ ତା ପୂର୍ବରୁ ସେ ଆଲୋଚନାକୁ ନେଇକି ସମସ୍ତେ ଆଶାବାଦୀ ରହିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୁଏତ ସଫଳ ହେବ, କିନ୍ତୁ ତାହା ମଧ୍ୟ ସଫଳ ହୋଇନାହିଁ। ଏଠି ଇରାନ ମଧ୍ୟ ଚେତାବନୀ ଦେଲାଣି ଯେ ଆଗକୁ ଆଲୋଚନା ନୁହେଁ ବରଂ ଯୁଦ୍ଧ ହେବ, ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଆହୁରି ମଧ୍ୟ ଗୁରୁତର ସ୍ଥିତି ଉପୁଜିପାରେ। ଇରାନର ଜାହାଜ ଆମେରିକା କବ୍ଜା କରିନେଇଛି। ଏବେ ଇରାନର ଜାହାଜକୁ କବ୍ଜା କରିବା ପରେ ତେହେରାନ ତରଫରୁ ମଧ୍ୟ ପଦକ୍ଷେପ ନିଆଯିବ, ଅର୍ଥାତ୍ ଆମେରିକାର ଯେଉଁ ସେନା ବେସ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଟାର୍ଗେଟ କରାଯିବ। ଗଲ୍ଫ ଅଫ୍ ଓମାନରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ସୃଷ୍ଟି ହୋଇଛି। ଆମେରିକୀୟ ନୌସେନା ଇରାନର କାର୍ଗୋ ଜାହାଜ ଟାକ୍ସାକୁ ଗୁଳିମାଡ଼ କରି କବ୍ଜା କରିବା ପରେ ଇରାନ ଏବେ ପ୍ରତିଶୋଧ ନେବା ମୁଡ୍ରେ ରହିଛି। ଆଉ କାହିଁକି ଆଲୋଚନାକୁ ମନା କଲା ଇରାନ, ଯେଉଁ ପ୍ରଶ୍ନ ଆସୁଛି, ଯଦି ଦେଖିବା ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗ ରହିଛି ଏବଂ ଆମେରିକାର ସାମୁଦ୍ରିକ ଅବରୋଧ ଗୋଟିଏ କାରଣ ରହୁଛି। ବାରମ୍ବାର ଟ୍ରମ୍ପ ମଧ୍ୟ ଧମକାଉଛନ୍ତି, ଇଏ ଗୋଟିଏ କାରଣ। ଆମେରିକାର ଅବାସ୍ତବ ଦାବି ଯାହା ଇରାନ ମଧ୍ୟ ମାନିବା ପାଇଁ ନାରାଜ। ଆଣବିକ କାର୍ଯ୍ୟକ୍ରମକୁ ୟୁଏସ୍ର ରେଡ୍ ସିଗ୍ନାଲ, ଇଏ ତମାମ କାରଣ ଗୁଡ଼ିକ ପାଇଁ ଆଲୋଚନା ବିଫଳ ହେଉଛି। ଆଉ ସେ ପର୍ଯ୍ୟାୟ ଆଲୋଚନା ବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ଆଗକୁ ବଢ଼ିପାରୁ ନାହିଁ। ଏପଟେ ଦେଖିବେ ଯେ କିଭଳି ସ୍ଥିତି ଉପୁଜୁଛି। ଆଲୋଚନାକୁ ଇରାନ ମନା କରିଛି। ଏବେ ଆଲୋଚନା ନୁହେଁ, ସିଧାସଳଖ ଯୁଦ୍ଧ ବୋଲି ଚେତାବନୀ ଦେଇଛି ଇରାନ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଥିଲୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା ବି କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟିମ୍ ବି ଘୋଷଣା କରିଦେଇଥିଲେ। ଯେଉଁ ଟିମ୍ ପୂର୍ବରୁ ଥିଲା ସେଇ ସମାନ ଟିମ୍ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ବାହାରିଥାନ୍ତା ଆଉ ପାକିସ୍ତାନ ଯିବ। ଆଜି ସେଡ୍ୟୁଲରେ ବି ଅଛି ଯେ ସିଏ ଆଜି ପାକିସ୍ତାନ ଗସ୍ତରେ ଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇରାନ ପକ୍ଷରୁ ସୂଚନା ମିଳୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ରାଜି ନାହିଁ। ଆଉ ଯେଉଁ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଆଉ ଆମେରିକା ମଧ୍ୟ ଦେଖାଉଛି ଯେ ତାଙ୍କ ଟିମ୍ ଗଲେଣି, ଅନ୍ୟ ଇରାନ ଟିମ୍ ବି ଯିବେ, ସେ କଥା ମିଛ ବୋଲି ବି ଇରାନ କହିଛି। ଆଉ ତାରି ଭିତରେ ଆକ୍ରମଣର ଖବର ବି ଅଛି। ପ୍ରଥମେ ମୁଁ ସେ ଟ୍ୱିଟ୍ଟିକୁ ଦେଖାଇ ଦଉଛି। ଇଏ ହେଉଛି ସେ ଟ୍ୱିଟ୍ ଯାହାକି ଇରାନର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦେଖିବାକୁ ମିଳିଛି ଯେ ସେକେଣ୍ଡ ରାଉଣ୍ଡର ଯେଉଁ ଆଲୋଚନା ବା ନେଗୋସିଏସନ ଇସଲାମାବାଦରେ ହେବ ବୋଲି କୁହାଯାଉଛି, ଇଏ ହେଉଛି ଫଲ୍ସ। ବର୍ତ୍ତମାନ ଇଏ ଟ୍ୱିଟ୍ ଇରାନ କରିବା ପରଠାରୁ ହିଁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ କେମିତି ଆମେରିକା ଜୋରଦାର କସରତ କରୁଛି, କିନ୍ତୁ ଇରାନ ବି ଏବେ କାହିଁକିନା ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି, କାହିଁକିନା ଆଉ ଦିନକ ପରେ ଡେଡଲାଇନ୍ ସରୁଛି, ତା ପୂର୍ବରୁ ଆମେରିକା ଚାହୁଁଛି ଯେ କୌଣସି ଗୋଟେ ଆଲୋଚନା ହଉ, ନିଷ୍କର୍ଷ ବାହାରୁ। କିନ୍ତୁ ଇରାନ ସିଧାସଳଖ ସେ ଯୋଉ ଆମେରିକାର ଯୋଉ ଗୋଟେ ଥିଲା ଚେଷ୍ଟା ତାକୁ ବର୍ତ୍ତମାନ ମିଛ ବୋଲି କହିଦେଇଛି ଏବଂ କୌଣସି ଟିମ୍ ବର୍ତ୍ତମାନ ସମୟରେ ଯାଉନାହିଁ ବୋଲି ଇରାନ ତାହା ଜଣାଇ ଦେଇଛି। ତେଣୁ ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ବର୍ତ୍ତମାନ ବି ଅନ୍ଧାରରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। କିନ୍ତୁ ତାରି ଭିତରେ ଆଉ ଏକ ଖବର ବି ଆସୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଯୋଉ ଇରାନର ଜାହାଜ ଗୁଡ଼ିକ ପାର ହେଇ ଚାଲିଥିଲା, ସିଏ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେଇଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯୋଉଠି ଇରାନ ବ୍ଲକେଡ୍ କରିଛି, ତେଣୁ ତାପରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଇଏ ହେଉଛି ସେଇ ଇରାନର ଜାହାଜ ଯାହା ଉପରେ ଆକ୍ରମଣ ହେଇଛି, ଇଏ ହେଉଛି ସେଇ ଭେସେଲ। ଇଏ ବର୍ତ୍ତମାନ ପାର କରିବାକୁ ଚେଷ୍ଟା କରୁଥିଲା ଆଉ ତାରି ଉପରେ ସିଧାସଳଖ ଆମେରିକା ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ କରିକି ଇଏ ଜାହାଜର ଇଞ୍ଜିନ ରୁମକୁ ବର୍ତ୍ତମାନ କ୍ଷତି ପହଞ୍ଚାଇଛି ଏବଂ ଏ ପୁରା ଭେସେଲ ଯୋଉ ଦେଖୁଛନ୍ତି, ଏ ପୁରା ଜାହାଜକୁ ଆମେରିକା ନିଜ ହେଫାଜତକୁ ନେଇଛି। ଏହାର ଅର୍ଥ ହେଲା ଇଏ ଜାହାଜକୁ ଆମେରିକା ହେଫାଜତରେ ନେଇଛି, ଜାହାଜ ଭିତରେ ଯେଉଁ କାର୍ଗୋ ଥିଲା, ତେଲ କିମ୍ବା ନ୍ୟାଚୁରାଲ ଗ୍ୟାସ୍ ଯାହା ବି ଥିବ, ସେ ତାକୁ ବି ବର୍ତ୍ତମାନ ଆମେରିକା ନିଜ ହେଫାଜତକୁ ନେଇଛି। ଆଉ ଏକଥା ଟ୍ରମ୍ପ ନିଜେ ବାହାଦୁରୀ ମାରି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଆଉ ୟା ପରେ ଇରାନ ଆହୁରି କ୍ଷୁବ୍ଧ ହେଇଛି ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉନାହିଁ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଇରାନର ଜାହାଜକୁ ଜବତ କରାଯାଉଛି, ଆମେରିକା ଯେଉଁଭଳି କଥା ଅବାସ୍ତବ ଯୁକ୍ତି ରଖୁଛି ତାହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଇରାନ ମନା କରିକି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ମନା କରିଦେଇଛି। ତେବେ ଇଏ ମ୍ୟାପ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି ଯେ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଇଏ ହେଉଛି ଯୋଉ ଦେଖୁଛନ୍ତି ବ୍ଲୁରେ ଯୋଉ ଦେଖୁଛନ୍ତି ରଙ୍ଗ, ଇଏ ହେଉଛି ଇରାନ, ଅର୍ଥାତ୍ ଇରାନର ଇଏ ହେଉଛି ଜଳୀୟ ସୀମାରାଶି।
ପରବର୍ତ୍ତୀ ସମୟରେ ଯଦି ଦେଖୁଛନ୍ତି, ଏଇଠୁ ଏତିକି ହେଲା ଇଏ ଓମାନର ଜଳୀୟ ସୀମାରାଶି, ଇଏ ହେଲା ୟୁଏଇର, ଆଉ ପୁଣି ଥରେ ଇଏ ଓମାନର ଟେରିଟୋରିଆଲ ୱାଟର ରହିଲା। ତ ଏଇ ଜାଗାରେ ବର୍ତ୍ତମାନ ଆମେରିକା ବ୍ଲକେଡ୍ କରିଛି। ଆଉ ଯୋଉ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିକି ଆସିଥିଲା, ଇରାନର ଜାହାଜ, ତାକୁ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଇଏ ଯେହେତୁ ଗୋଟେ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ବି ଜାହାଜ ପାର କରିକି ଯାଉଥିଲା, ତାକୁ ଆଟାକ୍ କରାଯାଇଛି। କିନ୍ତୁ ଆମେ ଇରାନ ବି ତା ପକ୍ଷରୁ ସେଭଳି ଆଟାକ୍ କରିନାହିଁ ଆମେରିକା ଉପରେ ବର୍ତ୍ତମାନ ପାଇଁ, କାରଣ ଡେଡଲାଇନ୍ର ପିରିୟଡ଼ ବର୍ତ୍ତମାନ ଚାଲୁଛି। କିନ୍ତୁ ସମସ୍ତଙ୍କ ନଜର ସେଇ ବୁଧବାର ଉପରେ ଅଛି। ଆଉ ତାପରେ ଭିତରେ ଖବର ବି ଆସୁଛି ଯେ ବର୍ତ୍ତମାନ ଚେଷ୍ଟା ଉଦ୍ୟମ ଚାଲିଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଗୋଟେ ସହମତି ପ୍ରକାଶ ପାଇପାରି ନାହିଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ, ତେଣୁ ସମସ୍ତେ ଟିକେ ଚାହୁଁଛନ୍ତି ଯେ କେମିତି ଡେଡଲାଇନ୍କୁ ଆଉ ଟିକେ ବଢ଼ାଯାଉ। କିନ୍ତୁ ପୂର୍ବରୁ ଆମେରିକା କହି ରଖିଥିଲା ଯେ ଇଏ ଡେଡଲାଇନ୍ ଆଉ ବଢ଼ିବ ନାହିଁ, ୟାରି ଭିତରେ ଯାହା ହବ ହବ, ନହେଲେ ପୁଣି ଥରେ ଆକ୍ରମଣକୁ ଆମେରିକା ଫେରିବ। ଆଉ ତା ଭିତରେ ଆମେ ପ୍ରସ୍ତୁତି ବି ଦେଖୁଛୁ ଆମେରିକାର, ଆମେରିକା ପ୍ରସ୍ତୁତ କରୁଛି। ଇରାନ ବି କହିଲାଣି ଆମେ ପୂର୍ବ ଅପେକ୍ଷା ନିଜକୁ ଆହୁରି ମଜବୁତ କରିଛୁ, ଆମେ ବି ଆମର ହେଉଛି ଡ୍ରୋନ୍ଠୁ ଆରମ୍ଭ କରିକି, ଯେମିତି ଏବେ ଗତକାଲି ବି ଆଲୋଚନା କରୁଥିଲୁ ଯେ କେମିତି ଡ୍ରୋନ୍ ସବୁକୁ ଆହୁରି ରେଡି ରଖିଲାଣି ହେଉଛି ଇରାନ। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି ଆଲୋଚନା ବିଫଳ ହେଉଛି, ଯଦି ଆଉ ଅସ୍ତ୍ରବିରତିର ଡେଡଲାଇନ୍ ନ ବଢୁଛି, ପୁଣି ସେଭଳି ଭାବରେ ଯେମିତି ପୂର୍ବରୁ ଆମେ ଦେଖୁଥିଲୁ ଆକ୍ରମଣକୁ ଫେରିବାକୁ।
ଆଲୋଚନାକୁ ଇରାନ ସିଧାସଳଖ ମନା କରିଦେଇଛି ଏବଂ ତାର ଅନେକ ଗୁଡ଼ିଏ କାରଣ ମଧ୍ୟ ରଖୁଛୁ। ବାରମ୍ବାର ଟ୍ରମ୍ପଙ୍କର ଧମକ ଗୋଟିଏ କାରଣ, ଆମେରିକାର ଅବାସ୍ତବ ଦାବି ମଧ୍ୟ ଗୋଟିଏ କାରଣ ରହୁଛି। ଏହା ସହିତ ଆଣବିକ କାର୍ଯ୍ୟକ୍ରମକୁ ଆମେରିକାର ରେଡ୍ ସିଗ୍ନାଲ, ତେଣୁ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଚାହୁଁନାହିଁ ଆମେରିକା। ଯୁଦ୍ଧବିରତି ଉଲ୍ଲଂଘନ କରିବା ନେଇ ଇରାନ ମଧ୍ୟ ଅଭିଯୋଗ ଆଣୁଛି। ଆମେରିକାର ସାମୁଦ୍ରିକ ପଥକୁ ଏବେ ବି ଅବରୋଧ କରି ରଖିଛି, ନିଜର ନୌସେନାକୁ ଏବେ ବି ମୁତୟନ କରି ଆମେରିକା ରଖିଛି, ଯାହାକୁ ନେଇ ଇରାନ ମଧ୍ୟ।